12 ତାରିଖ ଦିନ ବାଲେଶ୍ୱର ଫକୀର ମୋହନ ମହାବିଦ୍ୟାଳୟରେ ଯେଉଁ ଛାତ୍ରୀ ଆତ୍ମାହୁତି ଉଦ୍ୟମ କରିଥିଲେ, 14 ତାରିଖ ଦିନ ବିଳମ୍ବିତ ରାତିରେ ଏମ୍ସ ତରଫରୁ ତାଙ୍କୁ ମୃତ୍ୟୁ ଘୋଷଣା କରାଗଲା। ତାପରେ ରାଜ୍ୟବ୍ୟାପୀ ଆନ୍ଦୋଳନ ପ୍ରତିବାଦ ଚାଲିଛି। କଂଗ୍ରେସ, ବିଜୁ ଜନତା ଦଳ ଦୁଇ ବିରୋଧୀ ଦଳ ବର୍ତ୍ତମାନ ସରକାରକୁ ଘେରୁଛନ୍ତି। ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଯିଏ ଅଛନ୍ତି, ସେ ଏକ୍ସରେ ପୋଷ୍ଟ କରି ତା ପରଠୁ ତାପର ସରକାରକୁ ଘେରୁଛନ୍ତି। ସେପଟେ କଂଗ୍ରେସର ପିସି ସଭାପତି ଭକ୍ତଚରଣ ଦାସ ହୁଅନ୍ତୁ, କଟକ ବାରବାଟୀ ବିଧାୟକ ସୋଫିଆ ଫିରଦୋସ ଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ କଥା ହେଉ ଏବଂ ରାହୁଲ ଗାନ୍ଧୀ ଯିଏ ବିରୋଧୀ ଦଳ ନେତା ଅଛନ୍ତି ଲୋକସଭାର, ସିଏ ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ସରକାରକୁ ଘେରୁଛନ୍ତି। ଏବଂ କଂଗ୍ରେସ ଆସନ୍ତାକାଲି ଓଡ଼ିଶା ବନ୍ଦ ଡାକରା ଦେଇଛି ଏବଂ ତାଙ୍କ ସହିତ ବାମ ଦଳମାନେ ବି ସମର୍ଥନ କରିଛନ୍ତି। କିନ୍ତୁ କଂଗ୍ରେସ ଆସନ୍ତାକାଲି ବନ୍ଦ ଡାକରା ହେବା ପୂର୍ବରୁ ଆଜି ବିଜୁ ଜନତା ଦଳର ଛାତ୍ର, ଯୁବ, ବରିଷ୍ଠ ସମସ୍ତେ ଆଜି ଲୋୟର ପିଏମ୍ଜି ଛକରେ ସମସ୍ତେ ଏକାଠି ହୋଇ ଆଜି ଲୋକସଭା ଭବନ ଘେରାଉ କରିବାକୁ ଯାଉଥିଲେ। ଏବଂ ସେପଟେ ବାଲେଶ୍ୱରରେ ମଧ୍ୟ ବିଜୁ ଜନତା ଦଳ ଆଜି 8 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ତେଣୁ ଯେତେବେଳେ ବିଜୁ ଜନତା ଦଳର ନେତା, ଯୁବ, ଛାତ୍ର ସମସ୍ତେ ଆଜି ଲୋକସଭା ଭବନ ଆଡ଼କୁ ଯାଉଥିଲେ ଏବଂ ପ୍ରଥମ ବ୍ୟାରିକେଡ଼ ଭାଙ୍ଗିକି ଲୋକସଭା ଭବନ ଆଡ଼କୁ ଯେତେବେଳେ ଅଗ୍ରସର ହେଉଥିଲେ, ସେତେବେଳେ ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା। ପୋଲିସ ପ୍ରଥମେ ପାଣି ମାଡ଼ କଲା, ତାପରେ ଟିୟର ଗ୍ୟାସ୍ ମାଡ଼ କଲା। ଏବଂ ବିଜୁ ଜନତା ଦଳର ଅଭିଯୋଗ ହେଉଛି ଯେ ପୁଲିସ ପ୍ରଶାସନ ବିଜେପି ସରକାରର ହାତବାରିସ ହୋଇ ବିଜୁ ଜନତା ଦଳର ନେତା ଏବଂ କାର୍ଯ୍ୟକର୍ତ୍ତାଙ୍କ ଉପରେ ରବର ବୁଲେଟ୍ ମାଡ଼ କରିଛି। ଏବଂ ଏହି ରବର ବୁଲେଟ୍ ମାଡ଼ ହେବା ଦ୍ୱାରା ବିଜୁ ଜନତା ଦଳର ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ, ପ୍ରୀତିରଞ୍ଜନ ଘଡ଼େଇ, ସୁଲତା ଦେଓ ଏ ତିନି ଜଣ ଆହତ ହୋଇଛନ୍ତି। ପ୍ରଣବ ପ୍ରକାଶ ଦାସଙ୍କୁ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ପ୍ରୀତିରଞ୍ଜନ ଘଡ଼େଇଙ୍କୁ ଉତ୍କଳ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ସୁଲତା ଦେଓ ମଧ୍ୟ ଚିକିତ୍ସା ହେଉଛନ୍ତି। ତେଣୁ ବିଜୁ ଜନତା ଦଳର ଦାବି ହେଉଛି ଯେ ଯଦି ସେ ଛାତ୍ରୀ ସମସ୍ତଙ୍କୁ ଅଭିଯୋଗ କରିଥିଲା, ମୁଖ୍ୟମନ୍ତ୍ରୀଠାରୁ ଆରମ୍ଭ କରି ଉଚ୍ଚଶିକ୍ଷା ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଜିଲ୍ଲାପାଳ, ଏସ୍ପି, ବିଧାୟକ, ସାଂସଦ, ତେବେ କାହିଁକି ସମସ୍ତେ ଶୁଣିଲେ ନାହିଁ? କାହିଁକି ତାଙ୍କ କଥାକୁ କର୍ଣ୍ଣପାତ କଲେ ନାହିଁ? କାହିଁକି ତାଙ୍କ ପାଇଁ ସେ ଛାତ୍ରୀ ଜଣ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ? ସେ ଯେଉଁ ପ୍ରକାର ନିର୍ଯାତିତ ହେଉଥିଲେ, କାହିଁକି ସେ କଥାର ସମାଧାନ କଲେ ନାହିଁ? ଏକଥା ବିଜୁ ଜନତା ଦଳ ଦାବି କରୁଛି। ଏବଂ ବିଜୁ ଜନତା ଦଳ କହୁଛି ଯେ ପୁଲିସ ଯେଉଁପରି ଭାବରେ ଆମ ଉପରେ ଆକ୍ରମଣ କଲା, ତା ଆସନ୍ତା ଦିନରେ ଆନ୍ଦୋଳନ ଆହୁରି ତୀବ୍ର କରାଯିବ। ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଉଚ୍ଚ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ବିଜୁ ଜନତା ଦଳ ପୁରା ସମସ୍ତ କାର୍ଯ୍ୟକର୍ତ୍ତା ରାଜ୍ୟ ସାରା, ସେ ଜିଲ୍ଲା ହେଉ, ବ୍ଲକ ହେଉ, ସବୁଆଡ଼େ ବିଜୁ ଜନତା ଦଳ ତାର ଆନ୍ଦୋଳନ ତୀବ୍ର କରୁଛି, ପ୍ରତିବାଦ କରୁଛି। କଂଗ୍ରେସ ମଧ୍ୟ ସେଇ ସମାନ ଢଙ୍ଗରେ ସିଏ ବି ତାଙ୍କର ଛାତ୍ର, ଯୁବ ମାନେ ମଧ୍ୟ ସବୁ ବ୍ଲକରେ କି ଜିଲ୍ଲାରେ ତାଙ୍କର ପ୍ରତିବାଦ ଜଣାଉଛନ୍ତି। ଏପଟେ ମୁଖ୍ୟ କରି ଯେ କଂଗ୍ରେସର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଅଛନ୍ତି, ସିଏ ମଧ୍ୟ ଏ ପ୍ରସଙ୍ଗକୁ ହାତଛଡ଼ା କରୁନାହାନ୍ତି। ରାହୁଲ ଗାନ୍ଧୀ ଗତକାଲି ମଧ୍ୟ ଟ୍ୱିଟ୍ କରିଥିଲେ, ଯେତେବେଳେ ଛାତ୍ରୀର ମୃତ୍ୟୁ ଘୋଷଣା ହେଲା, ସିଏ ମଧ୍ୟ ଟ୍ୱିଟ୍ କରି ସରକାରକୁ ହେଲେ। ସେ କହିଲେ ଏ ବ୍ୟବସ୍ଥା ପାଇଁ ସେ ଝିଅଟି ତାର ଜୀବନ ହରିଲା, ତାଙ୍କୁ ନ୍ୟାୟ ଦେଇପାରିଲେ ନାହିଁ, ତା ପ୍ରତି ଅତ୍ୟାଚାର ହେଉଛି, ଅନ୍ୟାଚାର ହେଉଛି ତା ଉପରେ, ଏବଂ ସରକାରକୁ ସେ ଟାର୍ଗେଟ କଲେ ରାହୁଲ ଗାନ୍ଧୀ। ଏଇ ଟାର୍ଗେଟ ପରେ ଆଜି ସକାଳୁ ସକାଳୁ ରାହୁଲ ଗାନ୍ଧୀ ସେ ସୌମ୍ୟଶ୍ରୀ ବାପାଙ୍କ ସହିତ କଥା ହେଉଛନ୍ତି ଫୋନ୍ରେ। ରାହୁଲ ଗାନ୍ଧୀ ତାଙ୍କୁ କହିଛନ୍ତି ଯେ ଆମେ ସମସ୍ତେ ତୁମ ସହିତ ଅଛୁ, ଆମେ ଆନ୍ଦୋଳନ ବର୍ତ୍ତମାନ ତୁମ ପାଇଁ କରୁଛୁ, ତୁମେ ନ୍ୟାୟ ପାଇବ, ଏ କଥାକୁ ମୁଁ ଦିଲ୍ଲୀରେ ଉଠାଉଛି। ଏଭଳି ସବୁ କଥା ରାହୁଲ ଗାନ୍ଧୀ ତାଙ୍କ ବାପାଙ୍କ ସହିତ ଆଲୋଚନା କରିଛନ୍ତି। ଯେହେତୁ ରାହୁଲ ଗାନ୍ଧୀ ଏଇ ପ୍ରସଙ୍ଗକୁ ଦିଲ୍ଲୀରେ ବର୍ତ୍ତମାନ ଉଠାଇବାକୁ ପ୍ରସ୍ତୁତ ହେଉଛନ୍ତି, ଯାହା ଖବର ଆସୁଛି ଆସନ୍ତା 21 ତାରିଖ ଦିନ ସଂସଦ ଘେରାଉ ମଧ୍ୟ କଂଗ୍ରେସ କରିବ। ଏ ଓଡ଼ିଶାରେ ଯେଉଁ ସବୁ ପ୍ରସଙ୍ଗ ପାଲଟିଲାଣି, ଓଡ଼ିଶାରେ ଯେଉଁପରି ଭାବରେ ମହିଳା ବିରୋଧୀ ହିଂସା ବଢ଼ି ଚାଲିଛି, କାରଣ ଆପଣ ଜାଣିଥିବେ କଂଗ୍ରେସ କିଛି ଦିନ ହେବ ଏଇ ଗୋଟିଏ ମାସ ଭିତରେ ଦିଲ୍ଲୀରେ ପ୍ରାୟ 4ରୁ 5ଟି ସାମ୍ବାଦିକ ସମ୍ମିଳନୀ ଓଡ଼ିଶା ପ୍ରସଙ୍ଗକୁ ନେଇ କଲାଣି। ତ ନିଶ୍ଚିତ ଭାବରେ ପୂର୍ବରୁ କେବେ ଏମିତି ଦେଖାଦେଇନଥିଲା। ଯେତେବେଳେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଅଛି, ସେତେବେଳେ ଓଡ଼ିଶା ପ୍ରସଙ୍ଗକୁ ବର୍ତ୍ତମାନ ହାଇଲାଇଟ୍ କରୁଛି କଂଗ୍ରେସ। ସେ ଭୁବନେଶ୍ୱର ହେଉ, ଦିଲ୍ଲୀ ହେଉ, କଂଗ୍ରେସ ହାତଛଡ଼ା କରୁନାହିଁ। ସେପଟେ ନବୀନ ପଟ୍ଟନାୟକ ମଧ୍ୟ ଗତକାଲି ସୌମ୍ୟଶ୍ରୀ ମୃତ୍ୟୁ ଘଟଣା ପରେ ସିଏ ମଧ୍ୟ ସରକାରକୁ ଟାର୍ଗେଟ କଲେ। ସେ କହିଲେ ଏ ବ୍ୟବସ୍ଥା ପାଇଁ ସେ ଝିଅର ଜୀବନ ଗଲା, ସେ ଝିଅକୁ ନ୍ୟାୟ ଦେଇପାରିଲେ ନାହିଁ, ସେ ସମସ୍ତଙ୍କୁ ଅଭିଯୋଗ କରିଥିଲା, କେହି ଶୁଣିଲେ ନାହିଁ। ନବୀନ ପଟ୍ଟନାୟକ ଗତକାଲି ଏକ୍ସରେ ପୋଷ୍ଟ କରିଥିଲେ। ଆଜି ମଧ୍ୟ ଯେତେବେଳେ ପୋଲିସ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ନେତାଙ୍କ ଉପରେ ଆକ୍ରମଣ କଲେ, ସେତେବେଳେ ମଧ୍ୟ ଏକ୍ସରେ ପୋଷ୍ଟ କରି ସରକାରକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ପୋଲିସର ଅମାନୁଷିକ ଘଟଣା ନିନ୍ଦନୀୟ ଘଟଣା, ପୋଲିସ ଏପରି ଭାବରେ ଆକ୍ରମଣ କରିବା କଥା ନୁହେଁ। ତେଣୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସେ ଛାତ୍ରୀର ନ୍ୟାୟ ପାଇଁ ସେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ର କରିବ। ନବୀନ ପଟ୍ଟନାୟକ ଆଜି ସରକାରକୁ ଟାର୍ଗେଟ କରିଛନ୍ତି। ନବୀନ ପଟ୍ଟନାୟକ ଯିଏ ସବୁ ଆହତ ହୋଇଛନ୍ତି, ସେ ପ୍ରଣବ ପ୍ରକାଶ ଦାସ ହୁଅନ୍ତୁ, ପ୍ରୀତିରଞ୍ଜନ ଘଡ଼େଇ ହୁଅନ୍ତୁ, ସୁଲତା ଦେବ ହୁଅନ୍ତୁ, ସମସ୍ତଙ୍କ ସହିତ ଫୋନରେ କଥା ହେଉଛନ୍ତି। ନିଶ୍ଚିନ୍ତ ଭାବରେ ସେ ତାଙ୍କର କାର୍ଯ୍ୟକର୍ତ୍ତାମାନଙ୍କୁ ମନୋବଳ ବଢ଼ାଉଛନ୍ତି, ଉତ୍ସାହ ବଢ଼ାଉଛନ୍ତି ଯେ ଯେପରି ଭାବରେ ଏ ଛାତ୍ରୀ ଯେପରି ନ୍ୟାୟ ପାଇବ, ତା ପ୍ରତି ଆମେ ଧ୍ୟାନ ଦେବା। ଏପଟେ ଭାରତୀୟ ଜନତା ପାର୍ଟି ତରଫରୁ ଟଙ୍କଧର ତ୍ରିପାଠୀ ମଧ୍ୟ ବିଜୁ ଜନତା ଦଳ ସରକାରକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଯେକୌଣସି ଘଟଣା ହେଉଛି, ଭାରତୀୟ ଜନତା ପାର୍ଟି ସଙ୍ଗେ ସଙ୍ଗେ ଆକ୍ସନ୍ ନେଉଛି, ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରୁଛି। କିନ୍ତୁ ପୂର୍ବ ସରକାରରେ ସେ ମମିତା ମେହେର ହତ୍ୟାକାଣ୍ଡର ଉଦାହରଣ ଦେଲେ ଏବଂ ତାପରେ ପୃଥ୍ୱୀରାଜ ହରିଚନ୍ଦନ ଯିଏ ଆଇନ ମନ୍ତ୍ରୀ ଅଛନ୍ତି, ସିଏ କହିଛନ୍ତି ଯେ ବିରୋଧୀ ଦଳ ତାର ବିରୋଧୀ ଭୂମିକା ନେଉ, କିନ୍ତୁ ତାର ସଠିକ୍ ଢଙ୍ଗରେ ଏ ଭୂମିକା ଲିଭାଉ ଏବଂ ବିଜୁ ଜନତା ଦଳ ଯେପରି ଭାବରେ ଅଯଥା ଦାବି କରୁଛି ତାହା ଗ୍ରହଣୀୟ ନୁହେଁ। ଏବଂ ଆହୁରି ମଧ୍ୟ କହିଛନ୍ତି ଯେ ବିରୋଧୀମାନେ ଅନେଇ ବସିଛନ୍ତି, ଯେତେବେଳେ ଗୋଟିଏ ପ୍ରସଙ୍ଗ ଆସୁଛି ସାଙ୍ଗେ ସାଙ୍ଗେ ଶାଗୁଣା ଭଳିଆ ଡେଇଁ ପଡ଼ୁଛନ୍ତି, ଝାମ୍ପ ମାରୁଛନ୍ତି। ତେଣୁ ଆଇନ ମନ୍ତ୍ରୀ ମଧ୍ୟ ବିଜୁ ଜନତା ଦଳକୁ ମଧ୍ୟ ଟାର୍ଗେଟ କରିଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ କଂଗ୍ରେସ ଆସନ୍ତାକାଲି ଓଡ଼ିଶା ବନ୍ଦ ଡାକରା ଦେଇଛି, ତା ପୂର୍ବରୁ ଆଜି ବିଜୁ ଜନତା ଦଳ ତାର ଆକ୍ସନ୍ ଦେଖାଇଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।